ମଦର୍ସ ଗ୍ରୁପ ଆନୁକୂଲ୍ୟରେ ଆୟୋଜିତ ଭଗବତ କଥାମୃତମ କଟକ ତୁଳସୀପୁର ସ୍ଥାନୀୟ ଜେପିଏସ୍ ମଣ୍ଡପରେ ପଦ୍ମଶ୍ରୀ ଶ୍ରୀମଦ ବାବା ବଳିଆଙ୍କ ମୁଖ ପଦ୍ମରୁ ଭଗବତ କଥାମୃତ 500ରୁ ଉର୍ଦ୍ଧ୍ୱ ଭକ୍ତଙ୍କ ସମାଗମରେ ଆଲୋଚନା ହୋଇଯାଇଛି। ବାବା ବଳିଆ ଜଣେ ଆଧ୍ୟାତ୍ମିକ ଗୁରୁ ଭାବେ ଆମ ରାଜ୍ୟ ଓଡ଼ିଶା ତଥା ଆମ ଦେଶ ବିଦେଶରେ ପରିଚିତ ଅଟନ୍ତି। ବାବା ବଳିଆଙ୍କୁ କେନ୍ଦ୍ର ସରକାର ପଦ୍ମଶ୍ରୀ ସମ୍ମାନରେ ସମ୍ମାନିତ କରିଛନ୍ତି। ଭାବଭକ୍ତି ଓ ପ୍ରୀତିର ଆଦାନ ପ୍ରଦାନରେ ଭକ୍ତମାନଙ୍କର ଅଜ୍ଞାନ ଅନ୍ଧକାରକୁ ଦୂର କରିଥାନ୍ତି। ଆଜିର କଳିଯୁଗରେ ସେ ଶ୍ରେଷ୍ଠ ମାର୍ଗଦର୍ଶକ ଭାବରେ ପରିଚିତ। ଭକ୍ତ ଓ ଭଗବାନଙ୍କ ସମ୍ପର୍କର ମାର୍ଗରେ ଆଲୋକ ବିଚ୍ଛୁରିତ କରିଥାନ୍ତି ପଦ୍ମଶ୍ରୀ ବାବା ବଳିଆ। ତାଙ୍କଠାରୁ ଅମୃତ ତୁଲ୍ୟ ବାଣୀ ଶୁଣିବା ପାଇଁ କଟକର ତୁଳସୀପୁର ମଦର୍ସ ଗ୍ରୁପର ପ୍ରତ୍ୟେକ ସଭ୍ୟା ଓ ସଭ୍ୟମାନେ ଶ୍ରୀମା ଓ ଶ୍ରୀ ଅରବିନ୍ଦଙ୍କୁ ଆଶ୍ରିତ ହୋଇଥିଲେ ମଧ୍ୟ ବାବା ବଳିଆଙ୍କର ମୁଖାମୃତ ବାଣୀକୁ ଶ୍ରବଣ କରିବା ପାଇଁ ଏକ ଆଧ୍ୟାତ୍ମିକ ସମାବେଶର ଆୟୋଜନ କରିଥିଲେ। କାରଣ ପ୍ରତ୍ୟେକ ଗୁରୁଙ୍କ ଭିତରେ ନିଜ ଗୁରୁଙ୍କୁ ଦର୍ଶନ କରାଯାଏ। ମାର୍ଗ ଭିନ୍ନ ହୋଇପାରେ, କିନ୍ତୁ ଗୁରୁ ଅଭିନ୍ନ। ଏ କାର୍ଯ୍ୟକ୍ରମକୁ ସଂଯୋଜନା ଓ ପରିଚାଳନା କରିଥିଲେ ମଦର୍ସ ଗ୍ରୁପର ସଦସ୍ୟ ବିକ୍ରମ କେଶରୀ ମହାନ୍ତି, ସମରେନ୍ଦ୍ର ମହାନ୍ତି, ଆଲୋକ ଦାସ, ଯତୀନ୍ଦ୍ର ଦାସ, ଚଣ୍ଡୀ ପ୍ରସାଦ ଦାସ, ରବୀନ୍ଦ୍ର ସାହୁ, ରବୀନ୍ଦ୍ର ସ୍ୱାଇଁ, ସୁନୀଲ ମୋଦି, ଦୀପକ ଖଟୁଆ, ତପନ ମହାନ୍ତି, ଡକ୍ଟର ସୁଶାନ୍ତ କର, ସରୋଜ ପଣ୍ଡା ପ୍ରମୁଖ ଭକ୍ତମାନଙ୍କ ସହିତ ଗ୍ରୁପର ଅନ୍ୟାନ୍ୟ ସଦସ୍ୟମାନେ ଉପସ୍ଥିତ ହୋଇ କାର୍ଯ୍ୟକ୍ରମକୁ ବ୍ୟାପକ ଭାବରେ ସଫଳ କରିଥିଲେ।
ମାର୍ଗଦର୍ଶକମାନେ ପୃଥିବୀରେ, ଦେଶରେ, ଆମ ରାଜ୍ୟରେ ସବୁବେଳେ ଜନ୍ମ ହେଇଥିଲେ, ହେଉଛନ୍ତି, ହେବେ। କେବଳ ଆମେ ଯେ ଆଧ୍ୟାତ୍ମିକ ଗୁରୁମାନଙ୍କୁ ମାର୍ଗଦର୍ଶକ ବୋଲି କହିବା ତା ବି ନୁହଁ। ଆଧ୍ୟାତ୍ମିକ ସଦ୍ଗୁରୁମାନେ ସର୍ବଶ୍ରେଷ୍ଠ ହେଲେ ବି ଆମର ଯେଉଁମାନେ ମାର୍ଗଦର୍ଶକ ଦେଶ ରାଜ୍ୟର ବା ଯେଉଁମାନେ ଆଇନ ପ୍ରଣୟନ କରୁଛନ୍ତି, ଯେଉଁମାନେ ଆଇନର ରକ୍ଷକ, ସମସ୍ତେ ଜଣେ ଜଣେ ମାର୍ଗଦର୍ଶକ। କିନ୍ତୁ ଏବେ ଦେଖାଯାଉଛି ମାର୍ଗଦର୍ଶକ ମାନଙ୍କର ମାର୍ଗଦର୍ଶନକୁ କେହି ଠିକ୍ ଭାବରେ ବୁଝୁନାହାନ୍ତି।
ମାର୍ଗ ଆଉ ଦର୍ଶକ ମଧ୍ୟରେ କ'ଣ?
ମାର୍ଗ ହେଉଛି ମାନେ ଧରନ୍ତୁ ଆମ ସନାତନ ଧର୍ମର ମାର୍ଗ ହେଲା ଯେ ବେଦ, ବେଦାନ୍ତ, ଗୀତା, ଭାଗବତ, ରାମାୟଣ ଇତ୍ୟାଦି। ଦର୍ଶନ ହେଲା ତାର ଯେଉଁ ତତ୍ତ୍ୱଟା। ଧରନ୍ତୁ ରାମଙ୍କର ତତ୍ତ୍ୱ ହେଲା କ'ଣ? ପାରିବାରିକ ଜୀବନ ଗଠନ। କୃଷ୍ଣ ବିପ୍ଳବୀ, ଏ ହେଲା ମାର୍ଗ। ସେଇଭଳି ଭାବରେ ଆପଣଙ୍କର ଯେତେ ଗୁରୁମାନେ ଏ ପୃଥିବୀକି ଆସିଛନ୍ତି, ସମସ୍ତେ ଲୋକ ଶିକ୍ଷା ହେଲା ତାଙ୍କର ମାର୍ଗଦର୍ଶନ। ପରିବାର ଗଠନ କର, ପରିବେଶ ଗଠନ କର, ଗଛ ଲଗାଅ, ଅନ୍ଧବିଶ୍ୱାସରୁ ଦୂରେଇ ଯାଅ, ଏସବୁ ମାର୍ଗଦର୍ଶନ। ପରିବାର, ଆଜି ପରିବାର ବିପନ୍ନ ହେଉଛି, ପରିବେଶ ବିପନ୍ନ ହେଉଛି, କିନ୍ତୁ ଆମେ ମନ୍ଦିର କରୁଛୁ, ସେ ଆଶ୍ରମ କରୁଛୁ, ଇଏ କରୁଛୁ। ତେଣୁ ଇଏ ଗୋଟିଏ ସଂଘ ଏଠି ଆମକୁ ଡାକିଛି। ଇଏ ହେଉଛନ୍ତି ମା ଅରବିନ୍ଦଙ୍କର ଗୋଟିଏ ଆଶ୍ରିତ ଆଶ୍ରିତାମାନଙ୍କର ସଂଘ। ତେଣୁ ସେମାନେ ବଳିଆକୁ ଡାକୁଛନ୍ତି। ଏହା ପୂର୍ବରୁ ବଳିଆ ମଧ୍ୟ ଗୋଟିଏ ମା ଅରବିନ୍ଦଙ୍କର ପାଠଚକ୍ର ଆଶ୍ରମରେ ବି ଆମେ କରିଥିଲୁ। କେତେକ ଭକ୍ତମାନେ ବି ରାହି ଯାଇଥିଲେ। ଆମେ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ସତ୍ସଙ୍ଗ ବି କରିଛୁ, ଆଉ ନିଗମାନନ୍ଦଙ୍କର। ତେଣୁ ଏଇସବୁ ଯେଉଁ କଥା ଗୁଡ଼ିକ ଚାଲିଛି, ଏମିତି ହେଲେ ସନାତନ ଧର୍ମ ଆମେ ଯିଏ ଭିନ୍ନ ଭିନ୍ନ ସ୍କୁଲରେ ପାଠ ପଢ଼ିଲେ ବି ଆମର ପାଠ ହେଉଛି ଗୋଟାଏ। ତେଣୁ ଭିନ୍ନ ଭିନ୍ନ ଗୁରୁଙ୍କର ଆଶ୍ରିତ ଆଶ୍ରିତା ହେଲେ ବି ଆମେ ସମସ୍ତେ ଏକ।
ଭଗବତ କଥାମୃତ ତାର ସାରତତ୍ଵ?
ଭକ୍ତି ପ୍ରଥମ ହେଲା ଭକ୍ତି। ଭକ୍ତିର ଅର୍ଥ ହେଲା ସେବା। ଗତି, ଗତିର ଅର୍ଥ ହେଲା କର୍ମ। ବ ହେଲା ପୃଥିବୀ। ପୃଥିବୀ ପାଇଁ କାର୍ଯ୍ୟ କରିବା ବା ଦେଶ ପାଇଁ କାର୍ଯ୍ୟ କରିବା ହେଲା ବ।
ବିକ୍ରମ କେଶରୀ ମହାନ୍ତି, ମଦର୍ସ ଗ୍ରୁପର ଜଣେ ସଦସ୍ୟ। ଏଇଟା ମଦର୍ସ ଗ୍ରୁପର ଦ୍ୱିତୀୟ ସଂସ୍କରଣ ଥିଲା। ପ୍ରଥମେ ବାବା ଅଗଷ୍ଟ ମାସ 2023 ଅଗଷ୍ଟରେ ଏଇଠି ଗୋଟେ ପ୍ରୋଗ୍ରାମ କରିଥିଲେ।
ତେଣୁ ସମସ୍ତଙ୍କୁ ବାବାଙ୍କର ଆଶୀର୍ବଚନ ବହୁତ ଭଲ ଲାଗିଥିଲା ବୋଲି ସମସ୍ତଙ୍କର ଅନୁରୋଧ କ୍ରମେ ଆମେ ଦ୍ୱିତୀୟ ଥର ପାଇଁ ବାବାଙ୍କୁ ଅନୁରୋଧ କରିଥିଲୁ। ବାବା ଆମ ଅନୁରୋଧ ରକ୍ଷା କରି ଆଜି ଆମ ଗ୍ରୁପରେ ଏଇଠି କରିବା ପାଇଁ ସମୟ ଦେଇଥିଲେ। ଆଜି ବି ବହୁତ ଭଲ ବାବାଙ୍କର ଆଶୀର୍ବଚନ ଥିଲା। ପାଖାପାଖି 400 ଲୋକଙ୍କର ଏଠି ଉପସ୍ଥିତ ଥିଲା। ତା ଦେହରେ ଆମର ମଦର୍ସ ଗ୍ରୁପର ସମସ୍ତ ସଦସ୍ୟମାନଙ୍କର ପରିବାର ବି ଥିଲେ, ଆଉ ବାବାଙ୍କର ବି କଟକ ସଂଘର କିଛି ସମସ୍ତ ଶିଷ୍ୟ, ଆଖପାଖ ଅଞ୍ଚଳର ବି ବହୁତ ଲୋକ ଥିଲେ। ବିଶେଷ କରି ବାବା ସମସ୍ତ ସଦ୍ଗୁରୁମାନଙ୍କୁ ସମ୍ମାନ ଦିଅନ୍ତି, ତେଣୁ ସମସ୍ତଙ୍କୁ ବାବାଙ୍କୁ ବି ସମସ୍ତେ ସମ୍ମାନ କରନ୍ତି। ଗତ କିଛି ଦିନ ତଳେ ବାବା ତାଙ୍କର ଆଶ୍ରମକୁ ଡାକିକିରି ସ୍ୱପ୍ନରେ ଦେଖିଥିବା ଯେଉଁ ଶ୍ରୀମାଙ୍କର ଗୋଟେ ପାଠଚକ୍ର କରିବା ପାଇଁ କହିଥିଲେ, ସେଇଟା ବି ଆମେ ମଦର୍ସ ଗ୍ରୁପ ତରଫରୁ ସେଠି ଯାଇକରି ବାବାଙ୍କ ତତ୍ତ୍ୱାବଧାନରେ ଆୟୋଜନ କରିଥିଲୁ। ତେଣୁ ଆମେ ସମସ୍ତେ ବାବାଙ୍କୁ ବହୁତ ଭକ୍ତି କରୁ, ସମ୍ମାନ କରୁ। ବାବାଙ୍କର ବି ଆମ ପ୍ରତି ବହୁତ ଭଲ ପାଇବା, ଆଶୀର୍ବାଦ।
କଟକରୁ ଦାମୋଦର ବେଉରାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।